ଗ୍ରାହକଙ୍କଠାରୁ ଲୁଟେରା ଝାମ୍ପି ନେଲେ 7 ଲକ୍ଷ ଟଙ୍କା। କଣ୍ଟାବାଞ୍ଝି ଆନ୍ଧ୍ରା ବ୍ୟାଙ୍କରୁ ଟଙ୍କା ଉଠାଇ ଆଣୁଥିବା ବେଳେ ଲୁଟେରା 7 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି। ଏନେଇ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ ହୋଇଛି। କଣ୍ଟାବାଞ୍ଜି ପୋଲିସ ବ୍ୟାଙ୍କକୁ ଯାଇ ତଦନ୍ତ ଆରମ୍ଭ କରିଛି। ବେଲପଡ଼ା ମଧ୍ୟପୁର ଗାଁର ରାଜାରାମ ନାୟକ କଣ୍ଟାବାଞ୍ଜି ବଲାଙ୍ଗୀର ମୁଖ୍ୟ ରାସ୍ତାରେ ଥିବା ଆନ୍ଧ୍ରା ବ୍ୟାଙ୍କ ଟଙ୍କା ଉଠାଇବାକୁ ଯାଇଥିଲେ। ସେ 7 ଲକ୍ଷ ଟଙ୍କା ଉଠାଇ ବ୍ୟାଙ୍କରୁ ବାହାରି ନିଜ ବୋଲେରୋରେ ବସୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସର ଗାଡ଼ିରେ ଆସି ଟଙ୍କା ରଖିଥିବା ବ୍ୟାଗକୁ ଝାମ୍ପି ନେଇଥିଲେ। ତେବେ ଦୁଇ ଲୁଟେରା ପୂର୍ବରୁ ବ୍ୟାଙ୍କରେ ଥିବାବେଳେ ରାଜାରାମ ଟଙ୍କା ଉଠାଣ କରିଥିବା ଦେଖିଥିଲେ। ତେବେ ସେମାନେ ଲୁଟେରା ହୋଇଥିବା ରାଜାରାମ ସନ୍ଦେହ କରିନଥିଲେ। ସେମାନେ ମଧ୍ୟ ବ୍ୟାଙ୍କରୁ କିଛି ଟଙ୍କା ଉଠାଉଥିବା ରାଜାରାମ କହିଛନ୍ତି। ତେବେ ପୋଲିସ ବ୍ୟାଙ୍କର ସିସିଟିଭି ଆଧାରରେ ତଦନ୍ତ କରୁଛି।
7 ଲକ୍ଷ ଟଙ୍କା ଆନ୍ଧ୍ରା ବ୍ୟାଙ୍କରେ ବାହାର କରୁଥିନି ଆର୍ ନେଇକିରି ଯାଉଥିନି। ତାପରେ ଆମେ ବୋଲେରୋ ଯେତେବେଳେ ଚଘନୁ, ଦୁଇ ଜଣ ଆସିଲେ ଆର୍ ବୋଲେରୋରୁ ସେ ବ୍ୟାଗ୍କେ ଘିଚି ନେଇଗଲେ। ଆମେ କାଣା ଭାବିଲୁନୁ, ତାକେ କିଛି ଡାଉଟ୍ ନି କରି, କାହିଁକି ବୋଇଲେ ଆମର ସାମ୍ନା ଥି ସେ ୱିଡ୍ର କଲା, ଆମର ସାମ୍ନା ଥି ସେ 2 ଲକ୍ଷ କି 1.5 ଲକ୍ଷ କେତେ ୱିଡ୍ର କଲା, ଆମେ ଚେକ୍ ନି କରି। ହେଲେ ଦୁଇଟା ତିନିଟା ଆଗେ ଇ ପଇସା ଧରଲାର ଗଲା। ଆମେ ଭାବିନୁ ଆମର ହିସାବରେ ଲୋକଟେ ବଇନୁ ଆର୍ ତାଇ କିଛି ଯେହେତୁ ଡାଉଟ୍ ନି କରି। ହେଲେ ଯେତେବେଳେ କବାଟ ଘିଚିକିରି ପଲାଲା, ପଇସା ଆମର ଏଇଟା ଏୟାର ବ୍ୟାଗ୍କେ ଧରିକିରି ପଲାଲା, ସେତେବେଳେ ଗେଗାନୁ। ହେଲେ ରାସ୍ତା କ୍ଲିୟର ଥିଲା ବୋଲିକି ସେମାନେ ପଲେଇଗଲେ।
କାଁ ଗାଡ଼ି ଦେଇଥିଲେ?
ସେମାନେ ପଲସର ଦୁଇ ଲୋକ ଥିଲେ।